ଗନ୍ଧର୍ବ ଓ କମଳିନୀଙ୍କ ପ୍ରେମ କାହାଣୀ। ସନ୍ଧ୍ୟା ହେବା ପୂର୍ବରୁ କମଳିନୀର ଦାସୀମାନେ ତା ନିକଟରେ ଥିଲେ। ପ୍ରହରେ ରାତ୍ରି ହୁଅନ୍ତେ କମଳିନୀ ସେମାନଙ୍କୁ ତା ନିକଟରୁ ବିଦା କରିଦେଲା। ଖାଦ୍ୟପେୟ ଓ ତାମ୍ବୁଳାଦି ଯତନରେ ସଜାଡ଼ି ରଖିଦେଲା। ଅତି ଯତନରେ ପୁଷ୍ପମାଳା ଗୁନ୍ଥି ତାମ୍ବୁଳ ରଖିଦେଇ ତାଙ୍କ ଅପେକ୍ଷାରେ ବସି ରହିଲା। ଗନ୍ଧର୍ବ ଚିତ୍ରରଥ ପ୍ରବେଶି ଦେଖେ କମଳିନୀର ଚନ୍ଦ୍ରବଦନ ଶୁଖିଯାଇଛି। ଗନ୍ଧର୍ବ ପ୍ରଶ୍ନ କଲା, କହ ସଖୀ, ତୁ ଆଜି ଏତେ ବିରସ ଦେଖାଯାଉଛୁ କାହିଁକି? କମଳିନୀ କହିଲା, ଯାହା ପୁଛା କଲ ଶୁଣ। ଯେଉଁ ରାଜାଙ୍କ ସଙ୍ଗରେ ମୋର ବିବାହ ହୋଇଛି, ଆମ୍ଭର ଗୁପ୍ତ ପ୍ରୀତି କଥା ଜାଣିପାରିଲେଣି। ସେ ଜଣେ ମନୁଷ୍ୟ ନୁହନ୍ତି, ଦେବତା। ମୋ ପୁରକୁ କେହି ଆସନ୍ତି ନାହିଁ, ମାତ୍ର ପ୍ରଭାତ ହେଲେ ସେ ଏ କଥା ଜାଣୁଛନ୍ତି କିପରି? ଯେତେ ଘଟଣା ଘଟିଛି ସେ ସମସ୍ତ କଥା ସେ ରାଜା ମୋ ପରିଚାରୀଙ୍କୁ କହିଲେ। ତୁମ୍ଭ ମୋ ପୀରତି କଥା ମୋ ପରିଚାରୀମାନେ ମଧ୍ୟ ଜାଣନ୍ତି ନାହିଁ। ଗନ୍ଧର୍ବ କହିଲା, ନିତି ମୁଁ ଗୀତ ଗାୟନ କରିବାକୁ ଦେବସଭାକୁ ଯାଉଛି। କାଲି ଆସିଲେ ସମସ୍ତ କଥା ତୋତେ କହିବି। ସେ ସମସ୍ତ କଥା ପାଶୋରି ହସି ହସି ଆସି ମୋ କୋଳରେ ବସ। ନନ୍ଦନକାନନର ରାଜକୁନ୍ଦ କୋଳି ମୁଁ ତୁମ ପାଇଁ ଆଣିଛି। ସେ କୋଳି ଖାଇଲେ ମନ ପ୍ରଫୁଲ୍ଲିତ ହେବ। ଦୁହେଁ ଦୁହିଁଙ୍କୁ ପରସ୍ପର ଆଲିଙ୍ଗନ କଲେ। ତାପରେ ଆରମ୍ଭ ହେଲା କାମକେଳି। ତାଳ ବେତାଳ ଏ ସମସ୍ତ ଦେଖି ନିଶି ପାହିବା ପୂର୍ବରୁ ରାଜାଙ୍କ ପାଖରେ ପ୍ରବେଶି ସମସ୍ତ କଥା କହିଲେ। ତାଳ ବେତାଳଙ୍କୁ ବିକ୍ରମାଦିତ୍ୟ କହିଲେ, ତୁମ୍ଭେ ଦୁହେଁ ଯାଇ ରାଜକୁନ୍ଦ କୋଳି ଆଣ। ମୁଁ ଆଜି ସେ ଗନ୍ଧର୍ବର ଗର୍ବ ଚୂର୍ଣ୍ଣ କରିଦେବି। ତାଳ ବେତାଳ ଦୁହେଁ ସ୍ୱର୍ଗର ନନ୍ଦନକାନନକୁ ଯାଇ ଅଗଣନ କୋଳି ଆଣିଲେ। ଗଣନା କରି ରାଜାଙ୍କୁ 32 କାହାଣ ଦେଲେ। ରାଜା ବିକ୍ରମାଦିତ୍ୟ ନିଦରେ ଶୟନ କଲେ। କିଛିକ୍ଷଣ ପରେ ଦାସୀମାନେ ଆସି ରାଜାଙ୍କୁ ଉଠାଇଲେ। ରାଜା ବିକ୍ରମାଦିତ୍ୟ ଦାସୀମାନଙ୍କୁ କହିଲେ, ଗତକାଲି ରାତ୍ରିରେ ଦେବରାଜ ଇନ୍ଦ୍ର ଦେବଗଣଙ୍କ ସହ ମୋତେ ଦେଖିବାକୁ ଆସିଥିଲେ। ଏହି କୋଳିଗୁଡ଼ିକ ମୋତେ ଶ୍ରଦ୍ଧାରେ ଦେଇଛନ୍ତି। ଏହି ରାଜକୁନ୍ଦ କୋଳି ତୁମେ ନେଇଯାଅ। 30 କାହାଣ ତୁମ୍ଭ ରାଜଜେମାଙ୍କୁ ଦେଇ ଅବଶିଷ୍ଟ ବାଣ୍ଟି ଖାଇବ। ନିଜର କର୍ତ୍ତବ୍ୟ ସାରି ଦାସୀମାନେ ସମସ୍ତ କୋଳି ନେଇଗଲେ। ଜେମାଙ୍କ ନିକଟରେ ଅଜାଡ଼ି ଦେଇ ଗତ ରାତ୍ରିର ସମସ୍ତ ଘଟଣା କହିଲେ। କମଳିନୀ ମନରେ ଚିନ୍ତା କଲା, ସ୍ୱର୍ଗର ଗନ୍ଧର୍ବ ଚିତ୍ରରଥ କାଲି ମୋତେ ଏ କୋଳି ଦେଇଥିଲା। ମୋର ପତି କେଉଁଠୁ ଏ କୋଳି ପାଇଲେ? ଦାସୀମାନେ କହିଲେ, ସ୍ୱର୍ଗରୁ ଇନ୍ଦ୍ର ଦେବତାମାନଙ୍କୁ ସଙ୍ଗରେ ଆଣି ତୁମ୍ଭ ସ୍ୱାମୀଙ୍କୁ ଦେଖିବାକୁ ଆସିଥିଲେ। ତୁମ୍ଭକୁ 30 କାହାଣ କୋଳି ଦେଇଛନ୍ତି। କମଳିନୀ ଜାଣିଲା, ମୋ ସ୍ୱାମୀ ଜଣେ ଶ୍ରେଷ୍ଠ ପୁରୁଷ। ମୋ ସ୍ୱାମୀଙ୍କ ତୁଳନାରେ ଏ ଗନ୍ଧର୍ବ ତୁଚ୍ଛ। ରାଜକୁମାରୀ ଏବେ ଚିତ୍ରରଥକୁ ଆଉ ମନରେ ସ୍ଥାନ ଦେଲା ନାହିଁ। ଚାହୁଁ ଚାହୁଁ ଦିନ ଶେଷ ହେଲା। ମୁଣ୍ଡରେ ହସ୍ତ ଦେଇ କମଳିନୀ ବସିଗଲା। ଏତିକିବେଳେ ଗନ୍ଧର୍ବ ଚିତ୍ରରଥ ଆସି ପ୍ରବେଶ ହେଲା। ଦେଖିଲା କୋଳି ଦୁଆରେ ଗଦା ହୋଇଛି। କମଳିନୀକୁ ପଚାରିଲା, ଏତେ କୋଳି ତୁମ୍ଭେ କେଉଁଠୁ ପାଇଲ? କମଳିନୀ କହିଲା, ସ୍ୱାମୀଙ୍କୁ ଦର୍ଶନ କରିବା ନିମନ୍ତେ ଇନ୍ଦ୍ର ଦେବଗଣଙ୍କୁ ଧରି ଆସିଥିଲେ। ଉପହାର ସ୍ୱରୂପରେ ସେ ଏ କୋଳି ଆଣିଥିଲେ। ଚିତ୍ରରଥ କହିଲା, ଏ କୋଳି ଦେବଙ୍କୁ ଅଗୋଚର। ଏ ପାଇଲା କିପରି? କାଲି ବୁଝିବି। ଚିତ୍ରରଥ କମଳିନୀର ମୁଖରେ ଚୁମ୍ବନ ଦେଲା। ତାଳ ବେତାଳ ଦୁହେଁ କ୍ରୋଧ ହୋଇ ଗନ୍ଧମାର୍ଦ୍ଦନ ପର୍ବତକୁ ଗଲେ। ନାରଦଙ୍କ ରୂପ ବେତାଳ ହେଲେ। ତାଳ ସାଥୀ ହୋଇ ଅଦୃଶ୍ୟରେ ରହିଲା। ଚିତ୍ରରଥର ମନ୍ଦିରରେ ନାରଦ ରୂପୀ ବେତାଳ ପ୍ରବେଶନ୍ତେ ତାର ସ୍ତ୍ରୀ ପ୍ରଣାମ ଜଣାଇ ପଚାରିଲେ, ହେ ଦେବର୍ଷି, ଆପଣ ଏତେ ରାତ୍ରିରେ କିମ୍ପାଇଁ ଆସିଲେ? ନାରଦ ରୂପୀ ବେତାଳ କହିଲା, ତୋ ସ୍ୱାମୀ ମର୍ତ୍ତ୍ୟପୁରରେ ଏକ ମାନବୀ ପ୍ରେମରେ ପଡ଼ିଛି। ତୋତେ କହିବା ପାଇଁ ଆସିଛି। ଏତକ କହି ବେତାଳ ଅନ୍ତର୍ଧ୍ୟାନ ହେଲେ। ଚିତ୍ରରଥ କମଳିନୀ ପୁର ତ୍ୟାଗ କରି ନିଜ ଗୃହରେ ପ୍ରବେଶି କବାଟରେ ହସ୍ତ ମାରିଲା। ଯେତେ ଡାକିଲେ ସୁଦ୍ଧା ତାର ସ୍ତ୍ରୀ ତାର କଥାକୁ କର୍ଣ୍ଣପାତ କଲା ନାହିଁ। ବହୁ କଷ୍ଟରେ ଗନ୍ଧର୍ବୀଙ୍କ ପାଟି ଖୋଲିଲା। ଗନ୍ଧର୍ବୀ ଗନ୍ଧର୍ବକୁ ପ୍ରଶ୍ନ କଲା, କାଲି ରାତିରେ କାହାର ପୁରରେ ଥିଲ? ଧିକ ତୁମ ଲମ୍ପଟ, ତୋତେ ଲାଜ ଲାଗୁନି? ଇନ୍ଦ୍ର ଏକଥା ଜାଣିଲେ ତୁମର ବଡ଼ପଣ ରହିବ ତ? ପ୍ରତିଦିନ ରାତ୍ରିରେ ଯାଇ ମର୍ତ୍ତ୍ୟର ମାନବୀ ସଙ୍ଗରେ ପ୍ରୀତି କରୁଛ। ଚିତ୍ରରଥ କହିଲା, ପ୍ରିୟେ, ତୁମକୁ ଏ କଥା କିଏ କହିଲା? ଗନ୍ଧର୍ବୀ କହିଲା, ଏ କଥା ମୋତେ ନାରଦ ମହର୍ଷି କହିଲେ। ଗନ୍ଧର୍ବକୁ ଗାଳି ଦେଇ ଗନ୍ଧର୍ବୀ ଘରୁ ତଡ଼ିଦେଲା। ଗନ୍ଧର୍ବ ପତ୍ନୀର ଗୋଡ଼ ଧରି ଭୁଲ ମାଗିଲା। ତାଳ ବେତାଳ ଏହା ଲୁଚି ଦେଖୁଥିଲେ। କାର୍ଯ୍ୟ ବଢ଼ାଇ ଦେଇ ରାଜା ବିକ୍ରମାଦିତ୍ୟଙ୍କ ପାଖରେ ପହଞ୍ଚିଲେ। ବିକ୍ରମାଦିତ୍ୟ ବେତାଳଙ୍କଠାରୁ ସମସ୍ତ କଥା ଶୁଣି ତାଙ୍କୁ ଧନ୍ୟବାଦ ଦେଲେ। ତାପରେ ଗନ୍ଧର୍ବ ଓ କମଳିନୀ ନିଜ ନିଜର ଭୁଲ ବୁଝିପାରିଲେ। ଆଜି ପାଇଁ ଏତିକି। ପୁଣି ଦେଖାହେବ କିଛି ସୁନ୍ଦର ସୁନ୍ଦର ଅନୁଚିନ୍ତା ଓ କାହାଣୀ ସହିତ ଆଉ ଏକ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।